ଆଗ ମାଟି ତାପରେ ପାର୍ଟି, ଆଗ ପାର୍ଟି ତାପରେ ମାଟି। ଏଠି ଅଲଗା ହେଉଛି, ଯେହେତୁ ମୁଁ ଗୋଟେ କ୍ୟାଡର, କଂଗ୍ରେସ ଦଳର କ୍ୟାଡର ମୁଁ। ସୋନିଆ ଗାନ୍ଧୀ ଯାହା କହିବେ ଏ କ୍ଷେତ୍ରରେ ଆଗ ପାର୍ଟି ତାପରେ ମାଟି। ଗୋଟେ ଓଡ଼ିଆ ଝିଅ ଯେତେବେଳେ ପାଇଛି, ଆମର ମନ ଭିତରେ ଥିଲେ ଯାହା, କିନ୍ତୁ ହାଇକମାଣ୍ଡ ଡିସିସନକୁ ଆମେ ମାନିବାକୁ ବାଧ୍ୟ। ସୁର ରାଉତରାୟ ଗୋଟେ ଓଡ଼ିଆ ଝିଅ ହେଇଛି, ଭାରି ଗର୍ବ, ବହୁତ ଆନନ୍ଦ। ଭୁବନେଶ୍ୱର ସେ ପାଠ ପଢ଼ୁଥିଲେ, ଆମେ ତାକୁ ଛାତ୍ରୀ ବେଳୁ ଜାଣିଛୁ, MLA ବେଳେ ଜାଣିଛୁ, ମନ୍ତ୍ରୀ ବେଳେ ଜାଣିଛୁ ଏବଂ ଗଭର୍ଣ୍ଣର ବେଳେ ମଧ୍ୟ ଜାଣିଛୁ। ଖୁବ୍ ବଢ଼ିଆ ହେବ ଓଡ଼ିଶା ରାଷ୍ଟ୍ରପତି ହେବା। ନାଇଁ, ଓଡ଼ିଶାର ଗର୍ବ, ଭାରତର ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ସେ ଆମ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ, ଆମେ ତାଙ୍କ ସହିତ ଘନିଷ୍ଠତା ରହିଛି। ମନ୍ତ୍ରୀ ଥିଲେ, ଦୁଇଥର MLA ହେଇଛନ୍ତି ଏବଂ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ। ଗଭର୍ଣ୍ଣର ମାନେ ଭଲ ଟାଣୁଆ ଗଭର୍ଣ୍ଣର, ତାଙ୍କୁ NDA ବାଛିଛି, ତା ଅଭିନନ୍ଦନ।
ଆପଣଙ୍କ ଭୋଟଟା ଯିବ କି ଦ୍ରୌପଦୀ ମୁର୍ମୁ?
ନାଇଁ, ସୋନିଆ ଗାନ୍ଧୀ ଯାହା କହିବେ, ଆମେ ହେଉଛୁ ପାର୍ଟି ପ୍ରିନ୍ସିପଲ ଲୋକ, ନୀତି ଲୋକ। ସୋନିଆ ଗାନ୍ଧୀ ଯଦି କହିବେ ଯଶବନ୍ତ ସିହ୍ନାଙ୍କୁ ଦେବା ପାଇଁ, ଆମେ ଦେବାକୁ ବାଧ୍ୟ ହେବୁ। କାରଣ ଆମ ଦଳ ନୀତି, ଆମ ଆଦର୍ଶ, କ୍ୟାଡର, ଆମେ ଦଳ ନୀତି ମାନିବୁ, ସୁପ୍ରିମ ଅର୍ଡ଼ର ମାନିବୁ। ତେଣୁକରି ମୁଁ କହିପାରୁନି ସୋନିଆ ଗାନ୍ଧୀ କ'ଣ କହୁଛନ୍ତି କ'ଣ ନାହିଁ, ଗଲେ ରଣନୀତି ବୁଝିଲେ ଯାଇ କହିବି।